କିଷ୍କିନ୍ଧାରେ ରାଜସିଂହାସନ ମଣ୍ଡନ କଲା। ଅନେକ ଦିନ ପର୍ଯ୍ୟନ୍ତ ଯୁଦ୍ଧ ହବା ଭିତରେ ଦୁନ୍ଦୁଭି ରାକ୍ଷସକୁ ବଧ କରି ମୁଁ ଯେତେବେଳେ କିଷ୍କିନ୍ଧାରେ ଆସି ପହଞ୍ଚି ଦେଖିଲି ସୁଗ୍ରୀବ ହେଇଛି ରାଜା, ମୁଁ ଚମକି ପଡ଼ିଲି। ଆରେ, ମୋର ସାନ ଭାଇ ବୋଧେ ମୋର ବିନାଶ ଚାହୁଁଥିଲା, ମୋର ମରଣ ବୋଧେ ଚାହୁଁଥିଲା। ମରଣ ଯଦି ଚାହିଁନଥାନ୍ତା, ତାହେଲେ ବିବର ଭିତରକୁ ଯାଇ ମୁଁ କିପରି ଅବସ୍ଥାରେ ଅଛି ଦେଖିଥାନ୍ତା। କିଛି ମୋର ଦେଖା ଶୁଣା ନ କରି କିଷ୍କିନ୍ଧାରେ ଆସି ସିଧା ସିଧା ରାଜା ହେଇଗଲା ରାମ। ଆପଣ କୁହନ୍ତୁ, ମୁଁ କଣ ଭୁଲ କରିଛି? ଏଇ ରାଗରେ କିଷ୍କିନ୍ଧା ରାଜ୍ୟରୁ ବିତାଡ଼ନ କରିବା ସହିତ ପୈତୃକ ସମ୍ପତ୍ତିରୁ ମୁଁ ତାକୁ ଭାଗ ଦେଲି ନାହିଁ। ହେ ସୁଗ୍ରୀବକୁ ରାମ ଡାକିଲେ, କହିଲେ, ୟା ସୁଗ୍ରୀବ, ତମେ ତ ମୋର ମୈତ୍ର, ତମେ ଆସ, ତମ ବଡ ଭାଇ କଥାର ତମେ ଉତ୍ତର ଦିଅ। ହଁ, ଏଇଠି ସୁଗ୍ରୀବ ଉତ୍ତର ଦେଲେ, କହିଲେ, ଭାଇ, ଆପଣ ଏ କଥା ଜାଣିନାହାନ୍ତି, ମୋର ରାଜା ହବାର ଲୋଭ ନାହିଁ, ରାଜମୁକୁଟ ରାଜସିଂହାସନର ଲୋଭ ନାହିଁ। ଅନେକ ଦିନ ଯୁଦ୍ଧ ହବା ପରେ ଯେତେବେଳେ ବିବର ଦ୍ୱାରରେ ରକ୍ତର ଛିଟା ଆସି ପହଞ୍ଚିଲା, ରକ୍ତର ଧାର ଯେତେବେଳେ ଆସି ହେଇ ଛୁଟିଲା, ମୁଁ ସେ ରକ୍ତର ଧାରକୁ ଦେଖି ଚିନ୍ତା କଲି, ଦୁନ୍ଦୁଭି ରାକ୍ଷସ ବୋଧେ ମୋ ଭାଇକି ବିନାଶ କଲା, ମୋ ଭାଇର ବୋଧେ ମରଣ ହେଲା। ନହେଲେ କାହିଁ ଯୁଦ୍ଧ ହବାର କୌଣସି ଶବ୍ଦ ଶୁଭୁନି। ଏଇ କଥା ଭାବି ମୁଁ କହିଲି, ମୋ ଭାଇକି ତ ବିନାଶ କଲାଣି ଅସୁର, ପରିଶେଷରେ ଇଏ ବିବର ଦ୍ୱାର ଦେଇ ଆସି ମୋତେ ବି ବିନାଶ କରିବ। ଏଇ ଭୟରେ ଭୟଭୀତ ହୋଇ ବିବର ଦ୍ୱାରରେ ଶିଳା ଯାଇ ରହି ମୁଁ କିଷ୍କିନ୍ଧାକୁ ଫେରି ଆସିଲି। ହେ, ଏଇଠି ହାତ ଯୋଡ଼ିଦେଲେ ବାଳି, ସମୟ ନାହିଁ। ଧନ୍ୟ ପ୍ରଭୁ ପରମ ବ୍ରହ୍ମ ରାମ। ହେଲେ ରାମ, ବାଳି କହିଲେ, ରାମ, ଆଉ ଯେତେ କଥା କହିଲେ ବି ଆଉ କିଛି ଫଳ ମିଳିବନି, ମତେ ତ ଯିବାକୁ ହବ। ଆର ପାରିରୁ ତ ଡାକରା ଆସିଲାଣି, ନିୟତିର ନିର୍ଦ୍ଦେଶରେ ଇଏ ପିଣ୍ଡରୁ ପ୍ରାଣ ଯିବା ପାଇଁ ଆଉ ଅଳ୍ପ ସମୟ ବାକି। ହାତ ଯୋଡ଼ିଦେଲେ ବାଳି, ଡାକିଲେ, ପ୍ରଭୁ, ଧନ୍ୟ ପ୍ରଭୁ ପରମ ବ୍ରହ୍ମ ରାମ, ଯେବେ ବୁଝିଲି ମୋ ଦୋଷ। ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ ମହୋଦୟ ଯୋଉ ଢଙ୍ଗରେ ପଦ ଗାଆନ୍ତି, ସେଇ ଢଙ୍ଗରେ ଗାଉଛି। ବାଳି କହୁଛନ୍ତି ରାମ, ଧନ୍ୟ ପ୍ରଭୁ ପରମ ବ୍ରହ୍ମ।
ଭଗବାନ ରାମ ଉପସ୍ଥିତ ବରେଣ୍ୟ ପଣ୍ଡିତ ମାନଙ୍କର, ଉତ୍କଳିଆ ମହିଷୀ ମା ଭଉଣୀମାନଙ୍କର, ଶ୍ରଦ୍ଧେୟ ଶ୍ରଦ୍ଧେୟା ପିଲାମାନଙ୍କର, ଉକ୍ତ ଅନୁଷ୍ଠାନର ପୂଜ୍ୟ କର୍ମକର୍ତ୍ତା ବାବୁମାନଙ୍କର, ଉକ୍ତ ଗ୍ରାମବାସୀ ବୃନ୍ଦଙ୍କର, ପଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ବିଜ୍ଞ ପ୍ରାଜ୍ଞ ପଣ୍ଡିତ ମହୋଦୟ ମହୋଦୟା ମାନଙ୍କର ମଙ୍ଗଳ କରନ୍ତୁ, ସର୍ବରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ ହେଉ, ସମସ୍ତଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରଦାନ କରନ୍ତୁ ସେଇ ପୂର୍ଣ୍ଣ ବ୍ରହ୍ମ ରାମ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର।
ବାଲ୍ମୀକି ଡାକିଲା ରାମ ବୋଲି। ଡାକିଥିଲା ହରେ। ପ୍ରହ୍ଲାଦ ଡାକିଲା
ମାତ୍ର ପଦେ।
ଆହେ ପ୍ରଭୁ ବିଷ୍ଣୁ।
ନା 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 ନା।
ମୀରା ଡାକେ ବଂଶୀଧାରୀ ଓ ମୀରା ଡାକେ ବଂଶୀଧାରୀ ଓ
ମୀରା ଡାକେ ବଂଶୀଧାରୀ।
ନା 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 ନା।
ମୀରା ଡାକେ ବଂଶୀଧାରୀ।
ମୀରା ଡାକେ